ହେ ବିଶ୍ୱର ଠାକୁର, ବିଶ୍ୱ ଚିନ୍ତାମଣି, 9000 ବର୍ଷ ପ୍ରତିକ ରହିଛି, ତଥାପି ମଧ୍ୟ ମୋ ଭକ୍ତି ପୂଜାରେ ତୁମକୁ କେଉଁଥିରେ କୁଣା କରିନାହିଁ ପ୍ରଭୁ। କେଉଁଦିନ ପ୍ରଭୁ, କେଉଁଦିନ ଏ ହତଭାଗା ରାଜାର ଆଶା ହୋଇବ ପୂରଣ ପ୍ରଭୁ? ଏତିକି ଏତିକି ଗୁହାରି କରୁଅଛି ତୁମ ପଦ ତଳେ ପ୍ରଭୁ, ଏତିକି ଗୁହାରି କରୁଅଛି ତୁମ ପଦ ତଳେ। କେଶବ ମାଧବ ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। କେଶବ ମାଧବ ମାଧବ ମାଧବ, ଅପରାଧ ମୋର ରଖିବ। ପ୍ରଣତି ଜଣାଏ ତୁମ୍ଭରି ଚରଣେ, ପ୍ରଣତି ଜଣାଏ ତୁମ୍ଭରି ଚରଣେ, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, 10 ମାସ ଆସି ଦେଲାଣି ମେଲାଣି। ପ୍ରସୂତି ଭବନେ ଅଛନ୍ତି ବନ୍ଦିରେ, ପ୍ରସୂତି ଭବନେ ଅଛନ୍ତି ବନ୍ଦିରେ, ଦୟା କର ଦୀନ ବାନ୍ଧବ, ଦୟା କର ଦୀନ ବାନ୍ଧବ। କୁଆଁ କୁଆଁ ଡାକ ଶୁଣିବାକୁ କର୍ଣ୍ଣ ଅପେକ୍ଷା କରିଛି ଆହେ ଭଗବାନ। କୁଆଁ କୁଆଁ ଡାକ ଶୁଣିବାକୁ କର୍ଣ୍ଣ ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ କରିବି ବଣ୍ଟନ, କେତେ ଦାନ ଧର୍ମ କରିବି ବଣ୍ଟନ, ଆଶା।
10 ମାସ ହେଲା ରାଣୀ ଅନ୍ତପୁରେ କୁଆ କୁଆ ଡାକ ଦେଲା ଯେ। ଏ ସମୟ ଦାସ ଆସି ପ୍ରବେଶ ହୋଇଲା ରାଜାଙ୍କ ଛାମୁରେ ସର୍ବ ବାର୍ତ୍ତା ଜଣାଇଲା।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
ଦୂତ, ଆରେ କଣ ହେଇଛି?
ମଣିମା,
ସକାଳୁ ସକାଳୁ ଏମିତି ବ୍ୟସ୍ତରେ କଣ ହେଇଛି?
ମଣିମା, ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା।
କଣ କହିଲୁ? ମୋ ତିନି ରାଣୀଙ୍କର ଚାରି ଗୋଟି ସନ୍ତାନ ହେଇଛି। ହେ ବିଶ୍ୱ ଚିନ୍ତାମଣି ଭଗବାନ, ଏତେ ଦିନ ପରେ ବୁଢା ରାଜା ଦଶରଥ ତୁମେ ଦୁଃଖ ବୁଝିଛ ଠାକୁରେ। ତୁମର ପଦ ତଳେ ଏଇ ହତଭାଗା ରାଜାର ଶତକୋଟି ପ୍ରଣାମ ପ୍ରଭୁ, ଏଇ ହତଭାଗା ରାଜାର ଶତକୋଟି ପ୍ରଣାମ। ଏ ଦୂତ, ଏ ଖବର ଶୁଣି ସାରିଲା ପରେ ଆନନ୍ଦରେ ଛାତି ଭିତରେ ମୋର ଗୋଟେ ଲହରୀ ସୃଷ୍ଟି ହେଇଯାଉଛି। ଆଜି ଆନନ୍ଦରେ ମତେ ନାଚି ଯିବାକୁ ଇଚ୍ଛା ହଉଛି।
ମଣିମା, ଆମର ଏ ରାଜ୍ୟବାସୀଙ୍କ ଖବରଟା ଯେମିତି ହେଲେ ଦବାକୁ ପଡିବ ମଣିମା, ଯେମିତି ହେଲେ ଦବାକୁ ପଡିବ।
ହଁ ଦୂତ, ତୁ ଠିକ କହିଛୁ। ଯା, ସାରା ଅଯୋଧ୍ୟା ନଗରରେ ପ୍ରଚାର କରିବୁ, ବୁଢା ରାଜା ଦଶରଥର ଚାରୋଟି ପୁଅ ହେଇଛି, ଚାରୋଟି ପୁଅ। ଏ ଦୂତ, ଆଉ ବିଳମ୍ବ କାହିଁକି?
ମଣିମା,
ଚାଲ, ମୋ ମନଟା କାହିଁକି ବ୍ୟଗ୍ର ହେଉଛି।
ଆଜ୍ଞା,
ଚାଲ, ମୋ ରାଣୀମାନଙ୍କ ପାଖକୁ ମତେ ଟିକେ ନେଇ ଚାଲ।
ତେବେ ଚାଲନ୍ତୁ ମଣିମା, ତେବେ ଚାଲନ୍ତୁ।
ଆସ ଦୂତ, ଆରେ ଆସ।
ଏ ଭାଇ, ଏ ଅନେଇ ରହିଲ କାହିଁକି? ଏ ଭୋଜି ଭାତ ତ ଖାଇଲ। ଏ ରଜାଙ୍କର ପରା ପୁଅ ଜନ୍ମ ହେଇଛି, ପୁଣି ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା ନାହିଁ, ଚାରିଟା। ଏ ଚାରି ଚାରିଟା ପିଲା। ଭୋଜି ଭାତ କେତେ ଖାଇବ? ନାଇଁ, କେତେ ଭୋଜି ଭାତ ଖାଇବ? ଏ ସନ୍ଧ୍ୟାବେଳୁ ପରା ଭୋଜି ଭାତ ଖାଇ ସାଇଲଣି, ଧାର ଲମ୍ବିଛି ମୁଁ ଦେଖୁନି। ହଁ ହଉ ଭାଇ, ଆପଣଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା, ଯେମିତି ହେଲେ ଖାଇ ପିଇକି ରଜା ଭବନକୁ ଆସିକି ପ୍ରବେଶ ହେବେ। ହେଲେ ଭାଇ, ଆଇଲା ବେଳେ ଚୁଡ଼ା ଛତୁଆ ଗଣ୍ଡେ ସାଙ୍ଗରେ ଧରିକିରି ଆସିଥିବେ, ନଇଲେ ବାଟରେ ଯଦି ହାଲିଆ ଲାଗିବ ଆପଣ ତ ଆକ୍ରାନ୍ତ ହେଇଯିବେ।